ଲଗାତାର ବିଧାନସଭାରେ ହଙ୍ଗାମା ଜାରି ରହିଛି। ବର୍ତ୍ତମାନ ଗୃହ କାର୍ଯ୍ୟକୁ ପୁଣି ଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଆଜି ସକାଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ବିରୋଧୀ ଦଳର ଯେଉଁ ବିଧାୟକମାନେ ରହିଛନ୍ତି, କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ, ସେମାନେ ପୋଡିୟମ ପାଖକୁ ଆସିଥିଲେ। କଂଗ୍ରେସ ଆଜି ଆଦିବାସୀ ଓ ଜନଜାତି ସୁରକ୍ଷା କଥା ଉଠାଇଥିଲା। ବିଜୁ ଜନତା ଦଳ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତର ଦାବି କରିଥିଲା। ଯେତେବେଳେ କୃଷି ମନ୍ତ୍ରୀ ଏକ ପ୍ରସଙ୍ଗର ଉତ୍ତର ରଖୁଥିଲେ, ସେ ସମୟରେ ଗୃହ ମଧ୍ୟରେ ହୋହାଲ୍ଲା ହେଇଥିଲା, ଯାହାଫଳରେ କି ବାଚସ୍ପତି ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ବା ଶୂନ୍ୟକାଳ ଯେତେବେଳେ ଆରମ୍ଭ ହେବାକୁ ଯାଇଥିଲା, ପୁଣି ଥରେ ଗୃହ ମଧ୍ୟରେ ଯେଉଁ ବିରୋଧୀ ଦଳର ବିଧାୟକମାନେ ଥିଲେ, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଉଭୟ ଆସିଥିଲେ ଏବଂ ସମାନ ପ୍ରସଙ୍ଗ ଉଠାଇଥିଲେ। କଂଗ୍ରେସ ପୁଣି ଥରେ ଜନଜାତି ଏବଂ ଆଦିବାସୀ ସୁରକ୍ଷା କଥା ଉଠାଇଛି, ଯେତେବେଳେ ଆଜି ପୁରା ଭାରତ ଏହି ପ୍ରସଙ୍ଗରେ ବନ୍ଦ ରହିଛି। ଏବଂ ଅନ୍ୟ ଏକ ମାମଲା, ଯାହା ଚିକିଟି ମଦ ମୃତ୍ୟୁ ମାମଲା, ବିଜେଡି ଯେତେବେଳେ ପ୍ରଥମେ ଉଠାଇଥିଲା, ଆଜି ମଧ୍ୟ ଦ୍ୱିତୀୟାର୍ଦ୍ଧରେ ବା 11:30 ପରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଥିଲା, ବିଜେଡି ପୁଣି ଥରେ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ଦାବି କରିଥିଲା, ଯାହାଫଳରେ କି ଗୃହ ମଧ୍ୟରେ ହୋ ହାଲ୍ଲା, ହଟ୍ଟଗୋଳ, ହଙ୍ଗାମା ଦେଖାଦେଇଥିଲା ଏବଂ ବାଚସ୍ପତି ଯିଏ ରହିଛନ୍ତି, ସେ ଗୃହ କାର୍ଯ୍ୟକୁ ପୁଣି ଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। କାଲି ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। କାଲି ପ୍ରାରମ୍ଭରୁ ହିଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ପାରିତ କରିଥିଲେ, ଶୋକ ପ୍ରସ୍ତାବ ପାରିତ ହେଲା ପରେ କାଲି କଂଗ୍ରେସ ଛାତ୍ର ସଂସଦ ନିର୍ବାଚନର ପ୍ରସଙ୍ଗ ଉଠାଇଥିଲା, କାହିଁକି ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଏବଂ ବିଜୁ ଜନତା ଦଳ କାଲି ମଧ୍ୟ ରାଜ୍ୟପାଳଙ୍କ ପୁଅ ଏଏସ୍ଙ୍କୁ ମାଡ଼ ମାରିବା ଘଟଣାକୁ ମୁଦ୍ଦା କରିଥିଲା। ଗୃହ କାର୍ଯ୍ୟରେ ଏହା ବାଧା ସୃଷ୍ଟି କରିଥିଲା, କାରଣ ବିରୋଧୀମାନେ ହୋହାଲ୍ଲା କରିଥିଲେ, ବିଜେଡି ପ୍ରତିବାଦ କରିଥିଲା। କାଲି ମଧ୍ୟ କଂଗ୍ରେସର ଯେଉଁ ନେତା ତାରା ବାହିନୀପତିଙ୍କ ନେତୃତ୍ୱରେ ବିଧାୟକମାନେ, କଂଗ୍ରେସର ବିଧାୟକମାନେ ପୋଡିୟମ ପାଖକୁ ଆସିଥିଲେ, ଯାହାଫଳରେ କି ପ୍ରଥମେ ଗୃହ କାର୍ଯ୍ୟକୁ 11:41 ପର୍ଯ୍ୟନ୍ତ ଏବଂ ପରେ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଗଲା। ଆଜି ମଧ୍ୟ ସକାଳେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ସକାଳର ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ବିଧାନସଭାର କାର୍ଯ୍ୟକାଳ, ସେ ସମୟରେ କଂଗ୍ରେସ ପୁଣି ଥରେ ଏକ ଅନ୍ୟ ପ୍ରସଙ୍ଗକୁ ଉଠାଇଥିଲା, ଆଦିବାସୀ ଏବଂ ଜନଜାତିଙ୍କର ସୁରକ୍ଷା ପ୍ରସଙ୍ଗକୁ ଉଠାଇଥିଲା ଏବଂ ବିଜୁ ଜନତା ଦଳ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ପାଇଁ ଦାବି ଉଠାଇଥିଲା, ଯାହାଫଳରେ କି ପ୍ରଶ୍ନକାଳ ଚାଲିପାରିନଥିଲା। ଯେତେବେଳେ କି ପ୍ରଶ୍ନକାଳରେ କୃଷି, ସମବାୟ, ଶକ୍ତି ଭଳି ଅନେକ ବିଭାଗ ବିଷୟରେ ଆଲୋଚନା ହେବାର ଥିଲା ଏବଂ ନୂଆ, ଆମେ ବାରମ୍ବାର କହୁଛୁ, ଯେଉଁମାନେ ନୂଆ ବିଧାୟକ ବିଧାୟିକା ଆସିଛନ୍ତି, ସେମାନେ ନିଜ ଅଞ୍ଚଳର ଅନେକ ପ୍ରସଙ୍ଗ ଉଠାଇଥାନ୍ତେ, ଯାହାର ଉତ୍ତର ବିଭାଗୀୟ ମନ୍ତ୍ରୀମାନେ ଦେଇଥାନ୍ତେ, କିନ୍ତୁ ତାହା ହୋଇପାରୁନାହିଁ। ଗୃହ କାର୍ଯ୍ୟ ଚାଲିବା ପାଇଁ, ରାଜ୍ୟର ଉନ୍ନତି ପାଇଁ ଏବଂ ତମାମ ପ୍ରସଙ୍ଗରେ, ରାଜ୍ୟର ତମାମ ପ୍ରସଙ୍ଗରେ ଆଲୋଚନା ହେବା ପାଇଁ ଅନେକ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଲଗାତାର ଗୃହରେ ହଙ୍ଗାମା ଓ ହଟ୍ଟଗୋଳ ଫଳରେ ବିଧାନସଭା ଚାଲିପାରୁନାହିଁ। ଆଜି ମଧ୍ୟ ଦ୍ୱିତୀୟ ଦିନରେ ବିଧାନସଭା ଚାଲିପାରି ନାହିଁ। ପ୍ରଥମେ ଗୃହ କାର୍ଯ୍ୟ 11ଟା 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ପୁଣି ଥରେ ଗୃହ କାର୍ଯ୍ୟକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି, କାରଣ ଲଗାତାର ଯେଉଁ ବିରୋଧୀ ଦଳ ରହିଛନ୍ତି, କଂଗ୍ରେସ କଥା କୁହନ୍ତୁ ଏବଂ ବିଜେଡି କଥା କୁହନ୍ତୁ, କାଲି ସେମାନେ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ, କଂଗ୍ରେସ ଛାତ୍ର ସଂସଦ ନିର୍ବାଚନ ଏବଂ ବିଜେଡି ରାଜ୍ୟପାଳଙ୍କର ପୁଅ ଏଏସ୍ଙ୍କୁ ମାଡ଼ ମାରିବା ଘଟଣାକୁ ଉଠାଇଥିଲା। ଆଜି ବିଜୁ ଜନତା ଦଳ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ଦାବି କରୁଛି ଏବଂ କଂଗ୍ରେସ ଆଦିବାସୀ ଏବଂ ଜନଜାତି ଲୋକଙ୍କର ସୁରକ୍ଷା କଥା ଉଠେଇଛି ଏବଂ ଏ ତମାମ ପ୍ରସଙ୍ଗକୁ ଭିତ୍ତି କରି ଗୃହ ଭିତରେ ହୋ ହଲ୍ଲା ଲଗାତାର 2 ଦିନ ଧରି ଜାରି ରହିଛି, ଯାହାଫଳରେ କି 2 ଦିନ ଧରି ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଆଜି ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ପୁଣି ଥରେ ଯାହା ଖବର ରହିଛି ଆମ ପାଖରେ, ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି, ଯାହାଫଳରେ କି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଧାନସଭା ଗୃହରେ ଆଲୋଚନା ହେବା କଥା, ସେ ସବୁ ପ୍ରସଙ୍ଗ ଧୋଇ ଯାଇଛି ବା ସେ ବିଷୟରେ ଆଲୋଚନା ହୋଇପାରି ନାହିଁ। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।